ମଧୁମିତାଙ୍କ ଉପରେ ମୋହର ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ସେ ହେଉଛନ୍ତି ଭଦ୍ରକ କଂଗ୍ରେସ ପାଇଁ ଲୋକସଭା ପ୍ରାର୍ଥୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଭଦ୍ରକରେ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ରାଜନୀତି, ସେହି ଅବସ୍ଥାରେ ଆପଣଙ୍କୁ ବର୍ତ୍ତମାନ ଲୋକସଭା ଟିକେଟ୍ ମିଳିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଆଇସିସିର ନିଷ୍ପତ୍ତିକୁ?
ଦେଖନ୍ତୁ ସୁମନ୍ତ ବାବୁ, ମୁଁ ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ମୋ ପାଖରେ ପହଞ୍ଚିଛନ୍ତି ଏବଂ ମୋର ମନ୍ତବ୍ୟ ଆପଣ ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ ପହଞ୍ଚାଇବାକୁ ବି ଚେଷ୍ଟା କରୁଛନ୍ତି। ଡେଫିନେଟଲି କିଛି ଗୋଟେ କହିବା ଆଗରୁ ମୁଁ ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କଂଗ୍ରାଚୁଲେସନ୍ସ ଏବଂ ଶୁଭେଚ୍ଛା ମୋ ଆଡ଼ୁ କରିବି। ତା ଛଡ଼ା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ମୁଁ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, ଯିଏକି ମୋର ବାପା ମଧ୍ୟ, ତାଙ୍କୁ ବି ମୁଁ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି, କାହିଁକିନା ସେମାନଙ୍କ ପ୍ରଚେଷ୍ଟା ନଥିଲେ, ଯଦି ସେମାନେ ମୋତେ ଭାବିନଥାନ୍ତେ ଯେ ମୁଁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଆଜିର ଏ ଯୁବ ସମାଜକୁ ଆଉ ଏବଂ ଅନ୍ୟାନ୍ୟ ଯେଉଁ ଯୁବ କଲ୍ୟାଣ ସ୍ଥିତିକୁ ଆମେ ଦେଖୁଛେ, ତାକୁ ଆଖି ଆଗରେ ରଖିଲେ ଆମମାନଙ୍କର ଭିଜନ୍ ଯାହା ଅଛି, ଆମେ ଏ ଏକ୍ସପିରିଏନ୍ସ ଲୋକମାନଙ୍କର ଭିଜନ୍କୁ ମିଶାଇ ବହୁତ କିଛି ଚିନ୍ତା କରିପାରିବୁ। ତେଣୁ ସେମାନେ ଯେଉଁ ଚିନ୍ତା କରିଛନ୍ତି ମୋତେ ନେଇକିରି, ମୁଁ ସେଥିପାଇଁ ବହୁତ ଖୁସି ଏବଂ ତାଙ୍କର ଏକ୍ସପେକ୍ଟେସନ୍ସକୁ ମୁଁ ପୁରା କରିପାରେ ସେଥିପାଇଁ।
କିନ୍ତୁ ଆପଣ ଭଦ୍ରକର ଝିଅ, ବାଲେଶ୍ୱରର ବୋହୂ, କେମିତି ଭୋଟ ହାତେଇବେ ଯେତେବେଳେ ଗୋଟେ କଡ଼ା ଟକ୍କର ହେଉଛି, ବିଗ୍ ଫାଇଟ୍ ହେଉଛି? ଏ ପଲିଟିକାଲ ଫିଲ୍ଡରେ ଆପଣ କେମିତି ବ୍ୟାକ୍ ଫୁଟ୍ରେ ଖେଳିବେ ନା ଫ୍ରଣ୍ଟ ଫୁଟ୍ରେ ଖେଳିବେ?
ଦେଖନ୍ତୁ, ପଲିଟିକାଲ ଯେତେବେଳେ ଆପଣ ୱାର୍ଡ଼ କହୁଛନ୍ତି, it includes back front B, front front ବି। ତେଣୁ ଆପଣ ସେଇଥିରେ କହିପାରିବେନି ଆମେ ପଛରେ ଥାଇକି ଖେଳିବା କି ଆଗରେ ଥାଇକି ଖେଳିବା। ଡେଫିନେଟଲି, କାହିଁକିନା ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ମୁଁ କହିବି ମୋର ପ୍ରଥମ କଥା, ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋର ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀଙ୍କୁ ଏବଂ ଯେତେ ବି କଂଗ୍ରେସ କର୍ମୀ ଅଛନ୍ତି, ଯେଉଁମାନେ ମାନେ ମୋତେ ସହଯୋଗ ନ କଲେ ମୁଁ ମୋର ଯେତିକି ଭିଜନ୍ ରଖିଛି କରିବା ପାଇଁକି, ସେଗୁଡ଼ାକୁ ପୂରଣ କରିବା ପାଇଁକି ସେମାନଙ୍କର ବିନା ସାହାଯ୍ୟ ଏବଂ ଆଶୀର୍ବାଦ ଛଡ଼ା ମୁଁ କିଛି କରିପାରିବିନି।
ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଆଡ଼ମିନ୍ ପୋଷ୍ଟରେ ରହିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତୁଲାଇବା, ଲୋକଙ୍କ ସହିତ ମିଶିବା, କିନ୍ତୁ ଗୋଟେ ପବ୍ଲିକ୍ ଫିଲ୍ଡ ରହିଛି, ତାର ଭିତରେ ଆପଣଙ୍କ ବାପା ହେଉଛନ୍ତି ପୂର୍ବତନ ସାଂସଦ ଥିଲେ ଏବଂ ତାଙ୍କର ଗୋଟେ ପ୍ରତିଷ୍ଠା ଅଛି, ଭାଇ ମଧ୍ୟ ବିଧାୟକ ଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କ ପାଇଁ ନୂଆ ହେଇଛି ଫିଲ୍ଡ, ତେଣୁ ଆପଣ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ଏଇଟା ମୋ ପାଇଁ ନୂଆ ନୁହଁ। ଏଇଟା ମୁଁ କହିବାକୁ ଗଲେ ମୋର ରକ୍ତ କଣିକାରେ ମିଶି ଯାଇଛି। ମୁଁ ଯେତେବେଳେ ତୃତୀୟ ଶ୍ରେଣୀର ଛାତ୍ରୀ, ସେତେବେଳଠୁ ମୁଁ ଦେଖି ଆସୁଛି ମୋ ବାପାଙ୍କୁ ଏବଂ ମୋ ଭାଇ ବି ସେ ରାଜନୀତିରେ ତାଙ୍କରି ପ୍ରଚେଷ୍ଟାରେ ଆସିଛନ୍ତି। ମୁଁ ସେଇ ତାଙ୍କର ଏକ୍ସପିରିଏନ୍ସ ବି ନେଇଛି, ଦେଖିଛି। ସେଥିପାଇଁ ମୁଁ ଏହା ନୁହଁ ଖାଲି ମାତ୍ର କାଲିର ଡିସିସନ୍ କି ମୋର, ଏହା ବିଗତ 35 ଇୟର୍ସର ଡିସିସନ୍ସ। ଲାଇକ୍ ଆମ ଫ୍ୟାମିଲିରୁ ମୋ ବାପା ଯେଉଁ ପରିତ୍ୟାଗ କରିଛନ୍ତି ପଲିଟିକାଲ ପାର୍ଟିସିପେସନ୍ ତ ମୁଁ କହିବିନି, ଯେଉଁ ସୋସିଆଲ ଆକ୍ଟିଭିଟିସ୍ କରିଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀ, ପୁରା ସାଂସଦୀୟ ନିର୍ବାଚନ ମଣ୍ଡଳୀ କଥା କହିବି। ଆଉ ସେଥିପାଇଁ ମୁଁ ଦେଖିଛି ଯେମିତି ସେ ସବୁ ଜିନିଷକୁ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ ତାଙ୍କ
କିନ୍ତୁ ବଂଶବାଦର ଝଲକ ଦେଖିବାକୁ ମିଳୁଛି। ଯେତେବେଳେ କଂଗ୍ରେସ କହିଥିଲା ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ସେତେବେଳେ ମଧ୍ୟ ନିଜ ପରିବାର ଲୋକଙ୍କୁ ଟିକେଟ୍ ମିଳୁଛି, ପୁଅ ହଉ, ଝିଅ ହଉ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ହଉ। ଏକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ବଂଶବାଦ କଥା ତ କହିବିନି ଏଠି, କାହିଁକିନା ମୁଁ ଦେଖିବି ଯେ ମୁଁ ଯଦି ଯୋଗ୍ୟ, ମୁଁ ପାଠ ପଢ଼ିଛି, ମୁଁ ଏବେ 100ଟା ଲୋକଙ୍କୁ ନିଜେ ଲିଡ଼୍ କରିପାରୁଛି, ମୋର ନୂଆ କଥା ଚିନ୍ତା କରିବାର ଶକ୍ତି ରହିଛି, ମୁଁ ଯେମିତି ମୋ କମ୍ପାନୀକୁ ଗୋଟେ ଲେଭେଲ୍ ଆଗକୁ ନେବାକୁ ଚିନ୍ତା କରିପାରୁଛି, ସେମିତି ମୁଁ ମୋ କଣ୍ଟ୍ରି ପାଇଁ ବି କରିପାରିବି। ମୁଁ ଭାବୁଛି ମୁଁ ସେଥିପାଇଁ ଉପଯୁକ୍ତ।
କିନ୍ତୁ ଏଠି ଗୋଟେ କଥା ହେଉଛି, ସଂଗ୍ରାମ ଜେନା ଗଲାଥରକ ପ୍ରାର୍ଥୀ ହୋଇଥିଲେ, ଯଦୁ ଜେନାଙ୍କ ପୁଅ, କିନ୍ତୁ ତା ପ୍ରତିବଦଳରେ ଆପଣ ପ୍ରାର୍ଥୀ ହେଉଛନ୍ତି। ଯଦି ସେ ବର୍ତ୍ତମାନ ଆପଣଙ୍କ ରାସ୍ତାରେ କଣ୍ଟା ହେବେ, ଆପଣ କ'ଣ କରିବେ?
ଦେଖନ୍ତୁ, ପଲିଟିକ୍ସରେ କିଏ କଣ୍ଟା ହେବ ଏବଂ କିଏ ଫୁଲ ହେବ ସେଟା ଆମେ ତ ଏବେଠୁ କିଛି କହିପାରିବାନି। ପଲିଟିକ୍ସକୁ ଯଦି ଆପଣ ଖାଲି ପଲିଟିକ୍ସ ଭଳିଆ ନେବେ, ତାହେଲେ ଆପଣଙ୍କୁ ପ୍ରାୟ ସବୁ ଜିନିଷ କଣ୍ଟା ପରି ଲାଗିବ। କିନ୍ତୁ ଯଦି ଆପଣ ପଲିଟିକାଲ ପାର୍ଟିସିପେସନକୁ ଆମର ରିପବ୍ଲିକ୍, ଆମର ଇଣ୍ଡିପେଣ୍ଡେଣ୍ଟ ଜିନିଷକୁ ଆଖି ଆଗରେ ନେଇ ଚାଲନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ରାସ୍ତା ମିଳିଯିବ ଏବଂ ଆପଣ ଆଗକୁ ବଢ଼ିପାରିବେ।
ଏହି ପରିପ୍ରେକ୍ଷୀରେ ଶେଷ ପ୍ରଶ୍ନ ରହିବ ଯେ ଭୋଟରମାନଙ୍କୁ ଛୁଇଁବା ପାଇଁ, ଭୋଟ କ୍ରିଏଟ୍ କରିବା ପାଇଁ ମହିଳାମାନେ, ଯେତେବେଳେ ମହିଳା ସଶକ୍ତିକରଣ କଥା ପଡ଼ିଛି ଏବଂ ବିଜେଡ଼ି ତାକୁ ହାଇଜାକ୍ କରୁଛି, ୟୁଥ୍ମାନଙ୍କ କଥା ପଡ଼ିଛି, ଏହି ପରିପ୍ରେକ୍ଷୀରେ ମହିଳା ଯୁବକଙ୍କୁ ଆକୃଷ୍ଟ କରି ନିଜ ଆଡ଼କୁ ଆଣିବା ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ମୁଁ ଏଥିରେ ଗୋଟେ ଜିନିଷ ନିହାତି କହିବାକୁ ଚାହୁଁଛି। ଆମର ଦେଶରେ 70% ନିହାତି ପୋଲିଂ ହୁଏ, ଆମେ ଯେତିକି ଜାଣିଛୁ। 70%ରୁ ବିଭିନ୍ନ ପ୍ରକାର ପାର୍ଟି ପୋଲ୍ କରନ୍ତି, ସେଥିପାଇଁ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ।
ଆପଣ କ'ଣ କହିକି ଭୋଟ ମାଗିବେ?
ମୋର ମୁଦ୍ଦା ରହିବ ଭଦ୍ରକ ପୁରା ନିର୍ବାଚନ ମଣ୍ଡଳୀ। ଆପଣ ଯଦି ଦେଖିବେ, ଆପଣ କହିବେ ଏଇଟା ସମ୍ବେଦନଶୀଳ ଜିଲ୍ଲା ବୋଲି ଲୋକ କହୁଛନ୍ତି, କିନ୍ତୁ ମୁଁ ତାକୁ ଗର୍ବିତ ଜିଲ୍ଲା ଭାବରେ ପରିଣତ କରିବାକୁ ଚାହୁଁଛି, କାହିଁକିନା ଏହାର ବହୁତ ଜିନିଷ ଅଛି। ଆଞ୍ଚଳିକ ସ୍ତରକୁ ଦେଖିଲେ ବି, ରାଜ୍ୟ ସ୍ତରକୁ ଦେଖିଲେ ବି ଏବଂ ଜାତୀୟ ସ୍ତରକୁ ଦେଖିଲେ ବି, ସବୁ ଜିନିଷକୁ ମୁଁ ଆକୃଷ୍ଟ କରି ଯେତିକି ଭଦ୍ରକ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ କାମ କରିବାକୁ ପଡ଼େ ମୁଁ କରିବାକୁ ଚାହେଁ ଏବଂ କରିବି ମଧ୍ୟ। ତ ମୋର ସେଇଟା ପ୍ରମିସ୍ ସବୁ ଭଦ୍ରକ ସାଂସଦୀୟ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏବଂ ସମସ୍ତ କର୍ମୀମାନଙ୍କୁ ମଧ୍ୟ। ତା ଛଡ଼ା ଯେତିକି ଆଞ୍ଚଳିକ ଇସ୍ୟୁଜ୍ ଅଛି, ସେଇଟା ତ ବହୁତ ଲେଭେଲରେ, ବହୁତ ଲେଭେଲରୁ ଆସିବ ଆମମାନଙ୍କ ପାଖକୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମଧୁମିତା ସେଠୀଙ୍କର। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଏ ଯେଉଁ କଡ଼ା ଟକ୍କର ବିଗ୍ ଫାଇଟ୍ ହେଉଛି, ତେଣୁ ସେଥିରୁ ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଭୋଟ ମାଗି ସଫଳତା ପାଇପାରିବେ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।